ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ସମର ଡ୍ରିଙ୍କସ୍ ବନେଇବା। ଏହି ଡ୍ରିଙ୍କସଟି ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଏଇଟା ହେଉଛି ଚକ୍ଲେଟ୍ ମିଲ୍କସେକ୍। ଏହି ଚକ୍ଲେଟ୍ ମିଲ୍କସେକ୍ ପିଲାମାନଙ୍କର ବହୁତ ଫେଭରେଟ୍ ଥାଏ। ତ ଆସନ୍ତୁ ଆଉ ଡେରି ନକରି ପିଲାମାନଙ୍କର ଏହି ଫେଭରେଟ୍ ଡ୍ରିଙ୍କସଟିକୁ ବନାଇ ନେବା। ଏହି ଚକ୍ଲେଟ୍ ମିଲ୍କସେକ୍ ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଇଟା ଦୁଇଟି ୱେରେ ବନାଉଛି, ତେଣୁକରି ମୁଁ ଏଇଠି ଦୁଇ ପ୍ରକାର ଚକୋଲେଟ୍କୁ ନେଇଛି। ମୁଁ ଏଠି କିଛି ମଞ୍ଚ ଚକୋଲେଟ୍ ଆଉ କିଛି କିଟକାଟ୍ ଚକୋଲେଟ୍କୁ ନେଇଛି। ମୁଁ ଯେହେତୁ ଦୁଇଟି ୱେରେ ବନାଉଛି, ସେଥିପାଇଁ 2 ଗ୍ଲାସ୍ କ୍ଷୀରକୁ ନେଇଛି। ମୁଁ କ୍ଷୀରକୁ ଭଲରେ ସିଝାଇ ଥଣ୍ଡା କରି ନେଇଛି। କିଛି ଆଇସ୍ କ୍ୟୁବ୍ସ ନେଇଛି, 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଏହି ଚକୋଲେଟ୍ ମିଲ୍କସେକ୍ରେ ଭଲ ଚକୋଲେଟ୍ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ହର୍ସିସ୍ର ଚକୋଲେଟ୍ ସିରପ୍କୁ ନେଇଛି। ଏଇଟା ଆରାମସେ ଯେକୌଣସି ଗ୍ରୋସରୀ ଦୋକାନରେ ବି ମିଳିଯାଇଥାଏ। ତ ବର୍ତ୍ତମାନ ଆସନ୍ତୁ ଏହି ମିଲ୍କସେକ୍କୁ ବନାଇବା। ମୁଁ ଏହି ମିଲ୍କସେକ୍ ପାଇଁ ଗୋଟେ ଜାର୍ ନେଇଛି। ସେଥିରେ କିଛି ଆଇସ୍ କ୍ୟୁବ୍ସ, 2ରୁ 3 ବଡ଼ ଚାମଚ ଚିନିକୁ ଦେଇଦେଉଛି। ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ୟୁଜ୍ କରିବେ, କାହିଁକିନା ଏଠି ଚକୋଲେଟ୍, ଆଇସ୍କ୍ରିମ୍ ଆମେ ଯେକୌଣସି ଜିନିଷ ୟୁଜ୍ କରିବା, ଏଗୁଡ଼ା ସବୁ ବହୁତ ମିଠା ଥାଏ। ଗୋଟେ ସ୍କୁପ୍ ଚକୋଲେଟ୍ ଆଇସ୍କ୍ରିମ୍। ଆପଣମାନେ ଏଠି ଭାନିଲା ଆଇସ୍କ୍ରିମ୍ ଜମା ବି ୟୁଜ୍ କରିବେ ନାହିଁ, କାହିଁକିନା ଏଇ ମିଲ୍କସେକ୍କୁ ଆମେ ଚକୋଲେଟ୍ ଫ୍ଲେଭରର ବନାଉଛେ। ତେଣୁକରି ଆପଣମାନେ ଚେଷ୍ଟା କରିବେ ଏଇ ଚକୋଲେଟ୍ ଆଇସ୍କ୍ରିମ୍ ନେବା ପାଇଁ। ଗୋଟେ ଛୋଟ ଚାମଚ କୋକୋ ପାଉଡ଼ର। କିଛି ମଞ୍ଚ ଚକୋଲେଟ୍କୁ ଏମିତି ଭାଙ୍ଗିକି ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମଞ୍ଚ ଚକୋଲେଟ୍କୁ ଏମିତି ଭାଙ୍ଗି ନେବା ଦ୍ୱାରା ଏଇଟା ଆମର ଭଲରେ ଗ୍ରାଇଣ୍ଡ ହୋଇଯାଇଥାଏ। ବର୍ତ୍ତମାନ ଏଥିରେ କ୍ଷୀରକୁ ଦେଇ ଭଲରେ ଏଇଟା ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ଭଲରେ ଗ୍ରାଇଣ୍ଡ କରିନେବେ। ଏଇଟା ଅତି କମ୍ରେ 1ରୁ 2 ମିନିଟ୍ ପାଇଁ ଭଲରେ ଏମିତି ଗ୍ରାଇଣ୍ଡ କରିନେବେ। ଏଇ ଦେଖନ୍ତୁ, ଭଲରେ ଗ୍ରାଇଣ୍ଡ କରି ନେବା ଦ୍ୱାରା ଏଇଟା କେତେ କ୍ରିମି ଟେକ୍ସଚର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଏମିତି କ୍ରିମି ଲୁକ୍ ଓ କ୍ରିମି ଟେକ୍ସଚର୍ ଆସିବା ପାଇଁ ଏଇଟାକୁ ଭଲରେ ଗ୍ରାଇଣ୍ଡ କରିବାକୁ ପଡ଼ିଥାଏ। ଏଥିରେ ଗୋଟେ ସ୍କୁପ୍ ଚକୋଲେଟ୍ ଆଇସ୍କ୍ରିମ୍କୁ ଦେଇଦେବା। ୟା ଉପରେ ମୁଁ ହର୍ସିସ୍ର ସିରପ୍କୁ ଏମିତି ଡେକୋରେଟ୍ କରିନେଉଛି। ଏବେ ଏଥିରେ ଏମିତି କିଛି ଚକୋ ଚିପ୍ସକୁ ଦେଇ ଆଉ ଟିକେ ଆଟ୍ରାକ୍ଟିଭ୍ କରିନେବା। ଏମିତି ଚକୋ ଚିପ୍ସ ଓ ହର୍ସିସ୍ ସିରପ୍ ଦ୍ୱାରା ଡେକୋରେଟ୍ କଲେ ଏଇଟା ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ, ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଏଇ ଦେଖନ୍ତୁ, ଆମର ଫାର୍ଷ୍ଟ ଚକୋଲେଟ୍ ମିଲ୍କସେକ୍ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆସନ୍ତୁ ସେକେଣ୍ଡ ମିଲ୍କସେକ୍କୁ ବନାଇ ନେବା। ମୁଁ ଏଥିପାଇଁ ସେଇ ସେମ୍ ଜାର୍କୁ ନେଇଯାଇଛି। କିଛି କିଟକାଟ୍ ଚକୋଲେଟ୍କୁ ଏଥିରେ ଏମିତି ଭାଙ୍ଗିକି ଦେଇଦେବା। ଗୋଟେ ସ୍କୁପ୍ ଚକୋଲେଟ୍ ଆଇସ୍କ୍ରିମ୍କୁ ଦେଇଦେବା। ଗୋଟେ ବଡ଼ ଚାମଚ ଚକୋଲେଟ୍ ସିରପ୍କୁ ଦେବା। ଏହାଦ୍ୱାରା ଏଥିରେ ବହୁତ ଚକୋଲେଟ୍ ଫ୍ଲେଭର୍ ଆସିଥାଏ। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ୟୁଜ୍ କରିବେ। ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇଦେବା। କିଛି ଆଇସ୍ କ୍ୟୁବ୍ସକୁ ଦେଇଦେବା। ଏଥିରେ ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ରକୁ ଦେଇଦେବା। ମିଲ୍କ ପାଉଡ଼ରକୁ ଦେଇସାରିଲା ପରେ ଏଟାକୁ ଭଲରେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏଟାକୁ ଆମେ ଭଲରେ ଗ୍ରାଇଣ୍ଡ କରିନେଇଛେ। କେତେ କ୍ରିମି ଟେକ୍ସଚର୍ ଆସିଛି, କେତେ ବଢ଼ିଆ ତା ଲୁକ୍ ଦେଖାଯାଉଛି। ଏହି ମିଲ୍କସେକ୍ ଉପରେ ଗୋଟେ ସ୍କୁପ୍ ଚକୋଲେଟ୍ ଆଇସ୍କ୍ରିମ୍କୁ ଦେଇଦେବା। ଚକୋଲେଟ୍ ଆଇସ୍କ୍ରିମ୍କୁ ଦେଇସାରିଲା ପରେ କିଛି କିଟକାଟ୍ ଚକୋଲେଟ୍କୁ ଏମିତି ଭଲରେ ଭାଙ୍ଗି ନେଇ ୟା ଉପରେ ଦେଇଦେବା, ଯେଉଁଟାକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଏଇ ଦେଖନ୍ତୁ, ଆମର ସେକେଣ୍ଡ ଚକୋଲେଟ୍ ମିଲ୍କସେକ୍ଟି ମଧ୍ୟ ରେଡ଼ି ହୋଇଗଲାଣି। ଆଶା କରୁଛି ମୋର ଏଇ ଦୁଇଟି ଯାକ ଚକୋଲେଟ୍ ମିଲ୍କସେକ୍ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ୟାକୁ ଏଇ ସମରରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା କେବଳ ପିଲା ନୁହନ୍ତି, ବଡ଼ମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।